ଷ୍ଟଡି ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶିଶୁ ସୁରଭି ପାଇଁ ଯେଉଁ ଡିବେଟ୍ ରହିଛି, ତାର ବିଷୟବସ୍ତୁ ରହିଛି ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ପ୍ରଥମେ କୌଣସି ଏକ ଡିବେଟ୍ ଲେଖିବା କିମ୍ବା କହିବା ପୂର୍ବରୁ ଡିବେଟ୍ କ'ଣ ଭଲ ଭାବରେ ବୁଝି ନିଅନ୍ତୁ। ଟିକିଏ ସମୟ ଅଧିକା ଲାଗିବ, କିନ୍ତୁ ଏହା ତୁମ ପାଇଁ ନିତାନ୍ତ ଆବଶ୍ୟକ, ବହୁତ ଜରୁରୀ। ତୁମେମାନେ ବୁଝିନିଅ ଡିବେଟ୍ କ'ଣ। ଡିବେଟ୍ ହେଉଛି ଦୁଇ ପ୍ରକାର ଡିବେଟ୍। ଗୋଟେ ହେଉଛି ଦୁଇ ତିନି ଜଣ ବସିଥିବେ, ଗୋଟେ ଟପିକ୍ ଉପରେ ତର୍କ ବିତର୍କ କରୁଥିବେ, ଜଣେ ଫର୍ରେ କହୁଥିବ, ଜଣେ ତାର ଏଗନେଷ୍ଟରେ କହୁଥିବ, ତାକୁ ଡିବେଟ୍ କୁହାଯାଏ। ବିଦ୍ୟାଳୟ ମାଧ୍ୟମରେ ଯେଉଁ ଡିବେଟ୍ କମ୍ପିଟିସନ୍ ହୁଏ, ସେଠି ତୁମକୁ ଲେଖିବାକୁ ଦିଆଯାଏ। କୌଣସି ଏକ ଟପିକ୍ ଉପରେ ତୁମେ ତୁମର ନିଜର ମତାମତ ଲେଖିବ, ହୁଏତ ଫର୍ରେ ଲେଖିବ, ନହେଲେ ଏଗନେଷ୍ଟରେ ଲେଖିବ, ସେଇଟା ମେନସନ୍ ହୋଇଥାଏ। କିନ୍ତୁ ଏଠି ଫର୍ କିମ୍ବା ଏଗନେଷ୍ଟ ମେନସନ୍ ହୋଇନାହିଁ, ତେଣୁ ଆମେ ଆକୁ ଫର୍ରେ ଲେଖିବା। ଯଦି ଆମକୁ କହିବା ପାଇଁ ଡିବେଟ୍ ଦିଆଯାଏ, ତେବେ ତାର ପ୍ରୋସିଜିଅର ଟିକେ ଅଲଗା ରହିବ। ଯଦି ଆମକୁ ଲେଖିବା ପାଇଁ ଦିଆଯାଏ, ତେବେ ତାର ପ୍ରୋସିଜିଅର ବି ଅଲଗା ରହିବ। ମୁଁ ସେଇଟା ପୁରା ଡିଟେଲ୍ସରେ ବୁଝେଇଦେବି। ଭିଡ଼ିଓଟିକୁ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହା ତୁମମାନଙ୍କ ପାଇଁ ବହୁତ କାମରେ ଆସିବ। ଯଦି ତୁମକୁ ଲେଖିବା ପାଇଁ ଦିଆଗଲା, ତୁମେ ପ୍ରଥମେ ତୁମେ ପେପରରେ ଲେଖିବ ବିଷୟ। ବିଷୟ ଯାହା ରହିଛି ତାକୁ ଲେଖିବ, ତାକୁ ଟିକେ ଅଣ୍ଡରଲାଇନ୍ କରିଦେବ, ଯାହାକି ବିଷୟଟା ଟିକେ ହାଇଲାଇଟେଡ଼ ହେଇଯିବ। ତାପରେ ଲେଖିବ, ପୂଜ୍ୟ ବିଚାରକ ମଣ୍ଡଳୀଙ୍କୁ ପ୍ରଥମେ ମୋର ନମସ୍କାର ଏବଂ ଶୁଭ ସକାଳ। ଯଦି କହିବା ପାଇଁ ଦିଆଯାଇଥାନ୍ତା, ସମ୍ମାନୀୟ ସଭାପତି ମହୋଦୟ, ଆଦରଣୀୟ ସଭାପତି ମହୋଦୟ, ଉପସ୍ଥିତ ବିଚାରକ ମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ଛାତ୍ରଛାତ୍ରୀ ବନ୍ଧୁଗଣ, ଏମିତି କହିଥାନ୍ତ। କିନ୍ତୁ ଯଦି ତୁମକୁ ଲେଖିବାକୁ ଦିଆଯାଉଛି, ତେଣୁ ସେସବୁର କିଛି ଆବଶ୍ୟକ ନାହିଁ। ଖାଲି ଲେଖିବ, ପୂଜ୍ୟ ବିଚାରକ ମଣ୍ଡଳୀଙ୍କୁ ପ୍ରଥମେ ମୋର ନମସ୍କାର ଏବଂ ଶୁଭ ସକାଳ। ତାପରେ ତୁମ ଟପିକକୁ ଆସିଯିବ। ଡିବେଟ୍ ପାଖାପାଖି ଚାରୋଟି ଛୋଟ ଛୋଟ ପାରାଗ୍ରାଫ କରିକି ଲେଖିବ କିମ୍ବା ପାଞ୍ଚଟି। ବିଦ୍ୟାଳୟ ହେଉଛି ଯେକୌଣସି ଛାତ୍ର ପାଇଁ ଘରଠାରୁ ଦୂରରେ ଥିବା ଆଉ ଏକ ଘର। ସେ ଦିନର ଅଧିକାଂଶ ସମୟ ସେଇଠାରେ ହିଁ ଅତିବାହିତ କରେ। ତେଣୁ ଜଣେ ଛାତ୍ରର ସର୍ବାଙ୍ଗୀନ ବିକାଶ ପାଇଁ ବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁରାତନ ସମୟରେ ଗୁରୁକୁଳ ଶିକ୍ଷା ପ୍ରଚଳିତ ଥିଲା। ଛାତ୍ରଛାତ୍ରୀମାନେ ଗୁରୁଙ୍କ ଆଶ୍ରମରେ ରହି ଶିକ୍ଷା ଲାଭ କରୁଥିଲେ। ସେତେବେଳେ ଆଶ୍ରମର ପରିସର ଥିଲା ବହୁତ ମନୋରମ, ତେଣୁ ଛାତ୍ରଛାତ୍ରୀମାନେ ସେଠାରେ ରହି ଆନନ୍ଦରେ ଶିକ୍ଷା ଗ୍ରହଣ କରୁଥିଲେ। ସମୟକ୍ରମେ ଧୀରେ ଧୀରେ ବିଦ୍ୟାଳୟ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଗଲା। ପିଲାମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଠାରୁ ଶିକ୍ଷା ଲାଭ କଲେ। ଯେଉଁଠାରେ ପିଲାମାନଙ୍କୁ ଭୁଲ ପାଇଁ କଠିନ ଦଣ୍ଡ ଦିଆଯାଉଥିଲା, ଯାହାଫଳରେ ବିଦ୍ୟାଳୟକୁ ଆସିବା ପାଇଁ ପିଲାମାନେ ଭୟ କରୁଥିଲେ ଏବଂ ଅନେକ ପିଲା ପାଠପଢ଼ା ଅଧାରୁ ଛାଡ଼ି ଦେଉଥିଲେ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶିକ୍ଷା ସହିତ ଖେଳକୁ ମିଶାଇ ଆନନ୍ଦଦାୟୀ ଶିକ୍ଷଣ ନାମରେ ଏକ ନୂତନ ଯୋଜନା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି, ଯାହାଫଳରେ ପିଲାମାନେ ଉତ୍ସାହର ସହ ପ୍ରତିଦିନ ବିଦ୍ୟାଳୟକୁ ଆସିବେ, ପଢ଼ିବେ ଏବଂ ବଢ଼ିବେ। ଏହି ଯୋଜନାର ସଫଳ ରୂପାୟନ ପାଇଁ ପ୍ରତ୍ୟେକ ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ବିଦ୍ୟାଳୟର ଶ୍ରେଣୀଗୃହ ଗୁଡ଼ିକୁ ପ୍ରଶସ୍ତ ଏବଂ କାନ୍ଥ ଗୁଡ଼ିକୁ ବିଭିନ୍ନ ସୁନ୍ଦର ଚିତ୍ର ମାଧ୍ୟମରେ ଆକର୍ଷଣୀୟ କରାଯାଇଛି। ଶ୍ରେଣୀଗୃହରେ ଛାତ୍ରମାନଙ୍କୁ ଆକର୍ଷିତ କରିପାରିବା ଭଳି ଶିକ୍ଷଣ ସାମଗ୍ରୀ ଗୁଡ଼ିକର ବ୍ୟବହାର ହେଉଛି। ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଏକ ସୁସଜ୍ଜିତ ଲାଇବ୍ରେରୀ ଏବଂ ବିଜ୍ଞାନ ଲାବୋରେଟୋରୀ ରଖାଯାଇଛି, ଯେଉଁଠି ପିଲାମାନେ ବିଭିନ୍ନ ମହାପୁରୁଷମାନଙ୍କ ଜୀବନୀ ଜାଣିବା ସହ ଅନେକ ଜିନିଷ ଉପରେ ଗବେଷଣା କରିପାରୁଛନ୍ତି। ବିଦ୍ୟାଳୟରେ ଏକ ଅଡ଼ିଟୋରିୟମର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ପିଲାମାନେ ଭିଡ଼ିଓ ମାଧ୍ୟମରେ କଠିନ ଶିକ୍ଷାକୁ ସରଳ ଏବଂ କୌତୁହଳପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି। ଖେଳ ଏବଂ ଦକ୍ଷତାର ବିକାଶ ନିମନ୍ତେ ବିଦ୍ୟାଳୟ ପରିସରରେ କ୍ରୀଡ଼ାର ସମସ୍ତ ସୁବିଧା କରାଯାଇଛି। ମନକୁ ପ୍ରଫୁଲ୍ଲ ଏବଂ ଶାନ୍ତ ରଖିବା ପାଇଁ ଏକ ଭଲ ବଗିଚା ସୃଷ୍ଟି କରାଯାଇଛି। ନିଶ୍ଚିତ ଭାବରେ ଏହା ସତ୍ୟ ଯେ ଉତ୍ତମ ଭିତ୍ତିଭୂମି ଥିବା ଏକ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରାଇପାରିଛି। ଏହା ମଧ୍ୟ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାପନାରେ ବୃଦ୍ଧି ଆଣିପାରିଛି। ତେଣୁ ଆନନ୍ଦଦାୟୀ ଶିକ୍ଷଣ ନିମନ୍ତେ ବିଦ୍ୟାଳୟର ଭିତ୍ତିଭୂମି ଉତ୍ତମ ହେବା ନିତାନ୍ତ ଆବଶ୍ୟକ। ତେବେ ପିଲାମାନେ, ଏଇ ଡିବେଟ୍ଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭଲ ଲାଗିଥିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।